ହ୍ୱାଟ୍ସଆପ୍ ଆପ୍ରେ କଲ୍ ପାଇଁ ନୂଆ ଫିଚର, କଲ୍ କରିବା ପାଇଁ ଆଉ ନମ୍ବର ଡାଏଲ୍ କରିବାକୁ ପଡ଼ିବନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଆପ୍ ଏକ ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହା ସାହାଯ୍ୟରେ ଆପଣ ଯେତେବେଳେ ଯାହାକୁ ଚାହିଁବେ ମେସେଜ ଆଉ କଲ୍ କରିପାରିବେ। ନିଜ ୟୁଜର୍ସମାନଙ୍କୁ ସୁବିଧା ଯୋଗାଇବା ପାଇଁ ଏହାର ବିଭିନ୍ନ ପ୍ରକାରର ନୂଆ ଫିଚର ମଧ୍ୟ ଆପଣାଉଛି। ତେବେ ଏହି ନୂଆ ଫିଚର ଭିତରେ ଏକ ଏଭଳି ଫିଚର ଅଛି, ଯାହା ସାହାଯ୍ୟରେ ଆପଣଙ୍କୁ ବହୁତ ସୁବିଧା ମିଳିପାରିବ। ମୁଖ୍ୟତଃ ଆପଣଙ୍କୁ କାହାକୁ କଲ୍ କରିବା ପାଇଁ ହେଲେ ତାଙ୍କର ନମ୍ବର ଡାଏଲ୍ କରିବାକୁ ପଡ଼ିଥାଏ। କିନ୍ତୁ ହ୍ୱାଟ୍ସଆପ୍ ଏବେ ଏଭଳି ନୂଆ ଫିଚର ଉପରେ କାମ କରୁଛି, ଯାହା ସାହାଯ୍ୟରେ ଆପଣଙ୍କୁ ଆଉ କଲ୍ କରିବା ପାଇଁ କାହାରିକୁ ନମ୍ବର ଡାଏଲ୍ କରିବାକୁ ପଡ଼ିବନି। ଗ୍ରୁପ୍ କଲ୍ ସିଡ୍ୟୁଲ୍ ଫିଚର ନାମକ ଏକ ବିଶିଷ୍ଟ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିପାରେ। ଏଭଳି ପରିସ୍ଥିତିରେ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଏହି ନୂତନ ଅଦ୍ୟତନ ଆସିପାରେ। ଏହି ନିର୍ଦ୍ଦିଷ୍ଟ ମାଧ୍ୟମରେ ଉପଭୋକ୍ତାମାନେ ଗ୍ରୁପ୍ କଲ୍ ନିର୍ଦ୍ଧାରଣ କରିପାରିବେ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ର ସିଡ୍ୟୁଲ୍ ଗ୍ରୁପ୍ କଲ୍ ବୈଶିଷ୍ଟ୍ୟ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଏହି ବିଶିଷ୍ଟ ବିଟା ପରୀକ୍ଷକଙ୍କ ପାଇଁ ଲଞ୍ଚ ହେବାକୁ ପ୍ରସ୍ତୁତ ହୋଇନାହିଁ। ଯଦି ଉପଭୋକ୍ତାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଲଞ୍ଚ କରାଯାଏ, ତେବେ ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କ ସହିତ କଲ୍ କରିବା ପାଇଁ ସହଜ ହୋଇପାରେ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ର ମେନ୍ୟୁରେ ସିଡ୍ୟୁଲ୍ ଗ୍ରୁପ୍ କଲ୍ ବିଶିଷ୍ଟ ଅନ୍ତର୍ଭୁକ୍ତ ହେବ। ଏଥିରେ ଏକ ନୂତନ ବିକଳ୍ପ ଉପଲବ୍ଧ ହେବ, ଯାହା ମାଧ୍ୟମରେ କଲ୍ ସ୍ଥିର ହୋଇପାରିବ। ସିଡ୍ୟୁଲିଂ ଅପସନ୍ ନାମରେ ଏକ ହ୍ୱାଟ୍ସଆପ୍ରେ ପରିଚିତ ହେବ ବୋଲି ଆଶା କରାଯାଉଛି। ଏହା ସହିତ ହ୍ୱାଟ୍ସଆପ୍ରେ ଆଉ ଏକ ନୂଆ ବୈଶିଷ୍ଟ୍ୟ ଆସୁଛି, ଯାହାକୁ ମେସେଜ ଏଡିଟ୍ ଫିଚର କୁହାଯାଏ। ଏହା ମାଧ୍ୟମରେ ଆଇଓଏସ୍ ବ୍ୟବହାରକାରୀଙ୍କୁ ମେସେଜ ଏଡିଟ୍ କରିବାକୁ ଅନୁମତି ଦିଆଯିବ। ଯଦି ଆପଣ ହଠାତ୍ ଏକ ଉପଭୋକ୍ତାଙ୍କୁ ଏକ ଭୁଲ ବାର୍ତ୍ତା ପଠାନ୍ତି କିମ୍ବା ପଠାଇ ଦେଇଥିବା ବାର୍ତ୍ତାରେ କୌଣସି ସଂଶୋଧନ କରିବାକୁ ଚାହାନ୍ତି, ତେବେ ମେସେଜ ଏଡିଟ୍ ବିଶିଷ୍ଟ ଉପଯୋଗୀ ହୋଇପାରେ।